ମାସରେ 13 ଜାତ କାଳିଆ ସାଆନ୍ତଙ୍କର ନୀଳାଦ୍ରି କନ୍ଦରରେ ବିରାଜମାନ କରି 12 ମାସରେ ଦ୍ୱାଦଶ ଯାତ୍ରା, ତ୍ରୟୋଦଶ ଯାତ୍ରାରେ ମହାପ୍ରଭୁ ଭକ୍ତମାନଙ୍କୁ ଆନନ୍ଦ ଦେଉଛନ୍ତି। ଆଜି ସେହିପରି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଚାରିଗୋଟି ବଡ଼ ଏକାଦଶୀମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଏକାଦଶୀ ଆଜି ଦ୍ୱାଦଶ ଯାତ୍ରା। ଏବଂ ଆସନ୍ତାକାଲି ବାମନ ଜନ୍ମ ହେତୁ ମହାପ୍ରଭୁ କାଲି ବ୍ରାହ୍ମଣ ରୂପରେ ବିରାଜମାନ କରିବେ, ତେଣୁ ପବିତ୍ର ଅଧିବାସ, ଯଜ୍ଞୋପବୀତ ଅଧିବାସ ମଧ୍ୟ କାର୍ଯ୍ୟକ୍ରମ ଆଜି ଶ୍ରୀମନ୍ଦିର ଅନୁଷ୍ଠିତ ହେବ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଯାହା ଆପଣ ଶୁଣୁଥିଲେ ଯେ ଯେହେତୁ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ହିଁ ମହାପ୍ରଭୁଙ୍କର ଏହି ଚତୁର୍ମାସ୍ୟା ବ୍ରତ ଯେଉଁ ଅୟମାରମ୍ଭ ହୋଇଥାଏ, ହରି ଶୟନ କରିଥାନ୍ତି। ଯେହେତୁ ଏ ବର୍ଷ ଚଳିତ ବର୍ଷ ଶ୍ରାବଣ ମଳମାସ ପଡ଼ିଲା, ତେଣୁ ଆଷା ଶ୍ରାବଣ ମଳ ଶୁକ୍ଳ ଏକାଦଶୀ ତିଥିଠାରୁ ଅୟମାରମ୍ଭ ହେଲା ଚତୁର୍ମାସ୍ୟା ବ୍ରତ ଏବଂ ହରି ଶୟନ ଏକାଦଶୀର ପବିତ୍ର ନୀତି। କାରଣ ହରି 4 ମାସରୁ ଅଧିକ ଶୟନ କରିବେ ନାହିଁ। ଯଦି ଆଷାଢ଼ ମାସରେ ମହାପ୍ରଭୁ ଶୟନ କରିଥାନ୍ତେ ତେବେ 5 ମାସ ଶୟନ ହୋଇଥାନ୍ତା। ତେଣୁ 4 ମାସ ହିଁ ଚତୁର୍ମାସ୍ୟା ହିଁ ମହାପ୍ରଭୁ ଶୟନ କରନ୍ତି। ସେହି ବିଧିବିଧାନ ଅନୁସାରେ ମହାପ୍ରଭୁ ଶୟନ କରିଥିଲେ। ଆଜି କଡ଼ ଲେଉଟେଇବା ବା ପାର୍ଶ୍ୱ ପରିବର୍ତ୍ତନ କରିବେ। ଏହା ଏକ ଅପୂର୍ବ ନୀତି ଏବଂ ମହାପ୍ରଭୁଙ୍କର ଏହା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ ହେଲା ସାରିବା ପରେ ପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ, ପ୍ରଥମ ବଡ଼ ଶୃଙ୍ଗାର ବେଶ ସମ୍ପନ୍ନ ହୋଇ ଭୋଗ ସରିବା ପରେ ମହାପ୍ରଭୁଙ୍କର ଯେଉଁ ଶୟନ ଘର, କାହିଁକିନା ଭଗବାନ ସ୍ୱୟଂ ବିଷ୍ଣୁ ମହୋଦଧିରେ ହିଁ ସମୁଦ୍ର ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେ ମହୋଦଧି ଶୟନ୍ତକ, ଗୋଟିଏ ସମୁଦ୍ର ଘର ଅଛି, ଖଟ ସେଜ ଘର। ମହାପ୍ରଭୁ ଯେଉଁ ଖଟ ସେଜ ପଲଙ୍କରେ ଶୋଇଥାନ୍ତି ତାର ରହିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଘର ଥାଏ ଏବଂ ସେ ଘର ଉପରକୁ ଗୋଟିଏ ଘର ଅଛି ଯାହାର ନାମ ସମୁଦ୍ର ଘର, ଭଣ୍ଡାର ଘରର ଠିକ୍ ପାଖରେ। ଏବଂ ଏହି ସମୁଦ୍ର ଘର ମଧ୍ୟରେ ସମୁଦ୍ରର ଏକ ବାତାବରଣ ସୃଷ୍ଟି ମଧ୍ୟ ଚିନ୍ତନ କରାଯାଇଥାଏ, ସମୁଦ୍ର ବରୁଣ ରାଜାଙ୍କର ଚିନ୍ତନ କରାଯାଇଥାଏ। ମହାପ୍ରଭୁ ସେହି ଗୃହରେ ହିଁ ଏ ଶୟନ କରିଥାନ୍ତି। ମହାପ୍ରଭୁଙ୍କର ମୁଦ ଖୋଲା ଯାଇଥାଏ, ମୁଦିରଥ, ମେକାପ, ଗରାବଡ଼ୁ, ପାଳିଆଖୁଣ୍ଟିଆ ଏ ସମସ୍ତ ବିଧିବିଧାନ ପରମ୍ପରା ଅନୁସାରେ ସେବକମାନେ ଉପସ୍ଥିତ ରହି ମହାପ୍ରଭୁଙ୍କୁ ସେଠୁ ନେଇକରି ଆସିବେ। ଜଗନ୍ନାଥ ମହାପ୍ରଭୁ ପେଡ଼ି, ତାକୁ କୁହାଯାଏ ଶୟନ ପେଡ଼ି।
ଗୋଟେ ପେଡ଼ି ଭିତରେ ହିଁ
ଏବଂ ସେ ଶୟନ ପେଡ଼ିରେ ସୁବର୍ଣ୍ଣ ପ୍ରତିମା, ଯାହାଙ୍କୁ କେହି ଦର୍ଶନ ସାଧାରଣ ଭାବରେ ମିଳିନଥାଏ, ତାହା ମଧ୍ୟ ଅତ୍ୟନ୍ତ ଗୋପନୀୟ ଭାବରେ ରହିଥାନ୍ତି। ଅନନ୍ତ ବାସୁଦେବ ସ୍ୱୟଂ ବଳଭଦ୍ରଙ୍କର ପ୍ରତୀକ ରୂପରେ, ଭୁବନେଶ୍ୱରୀ ମା ସୁଭଦ୍ରାଙ୍କର ପ୍ରତୀକ ରୂପରେ, ମହାନାରାୟଣଙ୍କ ରୂପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଏହିପରି ବିଗ୍ରହମାନେ ସୁବର୍ଣ୍ଣ ପ୍ରତିମା ମହାପ୍ରଭୁଙ୍କ ଠାରେ ଲାଗି ହୁଅନ୍ତି। ପୁନର୍ବାର ଆସନ୍ତି, କଡ଼ ଲେଉଟାନ୍ତି, ପ୍ରସାଦ ଲାଗି ହୋଇଥାଏ, ଶୀତଳ ଭୋଗ ବନ୍ଦାପନା ଅନୁଷ୍ଠିତ ହୋଇ ପୁନର୍ବାର ମଦନମୋହନଙ୍କର ମୁଦ ପ୍ରଦାନ କରାଯାଏ। ତତପରେ ପୁନର୍ବାର ବଡ଼ ଶୃଙ୍ଗାର ବେଶ ହୋଇ
ମାନେ ଆଜି ଦୁଇ ଦୁଇଟି ବଡ଼ ଶୃଙ୍ଗାର
ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ ଏବଂ ଜଗନ୍ନାଥ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ।